ନମସ୍କାର, ଆପଣମାନଙ୍କୁ ବର୍ଖା ମହାପାତ୍ର ଚ୍ୟାନେଲ ଓ ସ୍ୱାସ୍ଥ୍ୟ ରକ୍ଷା ଏପିସୋଡ଼ 6ରେ ବହୁତ ବହୁତ ସ୍ୱାଗତ। ଏପିସୋଡ଼ 5ରେ ଆମେ ଆଲୋଚନା କରିଥିଲେ କି ଆମକୁ ଜ୍ୱର ହେବାର କ'ଣ ସବୁ ମୁଖ୍ୟ କାରଣ ରହିଛି। ଆଜିର ଏପିସୋଡ଼ରେ ଆମେ ଆଲୋଚନା କରିବା ଜ୍ୱର ହେବା ଆଗରୁ ଆମକୁ କ'ଣ ସବୁ ଲକ୍ଷଣ ଦେଖାଯାଏ। ତ ଆଉ ଡେରି ନକରି ଚାଲନ୍ତୁ ଜାଣିନେବା କି ଜ୍ୱର ହେବା ଆଗରୁ କ'ଣ ସବୁ ଲକ୍ଷଣ ଦେଖାଯାଏ। ପ୍ରଥମ ଲକ୍ଷଣ ହେଉଛି ଆପଣଙ୍କ ନାକରୁ ପାଣି ବାହାରିବ। ଦ୍ୱିତୀୟରେ ହେଉଛି ଆପଣଙ୍କ ତଣ୍ଟି ଗଳଗଳ ଲାଗିବ, ତଣ୍ଟି ଦରଜ ହେବ ଏବଂ ଆପଣ ଠିକ୍ ଭାବରେ କଥା କହିପାରୁନାହାନ୍ତି। ଏହା ସହିତ ବହୁତ ଲୋକଙ୍କର ଆଣ୍ଠୁଗଣ୍ଠି ପୀଡ଼ା ମଧ୍ୟ ହୋଇଥାଏ, ଦରଜ ହେଇଥାଏ, ବିନ୍ଧିଥାଏ। ତା ସହିତ ମାଂସପେଶୀରେ ମଧ୍ୟ ଦରଜ ଅନୁଭବ ହେଇଥାଏ। ଏହା ସହିତ ଆପଣଙ୍କ ଆଖି ବହୁତ ଜୋରେ କୁଣ୍ଡେଇ ହେଇଥାଏ, ଆଖି ନାଲି ପଡ଼ିଯାଇଥାଏ, ଆପଣଙ୍କ ଆଖିରୁ ପାଣି ବାହାରିଥାଏ, ଆପଣଙ୍କ ଓଠ ଉପରେ ଛୋଟ ଛୋଟ ଦାନା ଦାନା ପରିକା ହୋଇଥାଏ, ଯେଉଁଟାକୁ ଆମେ ଇଂଲିଶରେ କୋଲ୍ଡ ସୋର୍ସ ବୋଲି କହୁଛେ। ଦାନା ସେଇଟା ଆପଣଙ୍କୁ ବହୁତ ଜୋରେ କୁଣ୍ଡେଇ ମଧ୍ୟ ହେଇଥାଏ। ଜଣ ଜଣଙ୍କର ପାଟି ସାଇଡ଼ରେ ଘା ମଧ୍ୟ ହେଇଯାଇଥାଏ। ଏହା ସହିତ ବହୁତ ଲୋକଙ୍କର ବାନ୍ତି ହେଇଯାଇଥାଏ, ବହୁତ ଜୋରରେ ହାର୍ଟବିଟ୍ ବଢ଼ିଯାଇଥାଏ, ମୁଣ୍ଡ ବୁଲେଇଥାଏ, ଆପଣଙ୍କୁ ଶୀତ ଲାଗିଥାଏ, ଶରୀର ଥରିଥାଏ। ଜଣ ଜଣଙ୍କର ଏମିତି ବି ଦେଖାଯାଇଛି କି ତାଙ୍କର ତ୍ୱଚା ହଳଦିଆ ପଡ଼ିଯିବା ଏବଂ ଆପଣ ଯେତେବେଳେ କମ୍ବଳ ଘୋଡ଼ି ହେଇଯିବେ କିମ୍ବା ବେଡ଼ସିଟ୍ ଘୋଡ଼ି ହେଇଯାଇଥାନ୍ତି, ଆପଣଙ୍କ ଦେହରୁ ବହୁତ ଜୋରେ ଝାଳ ବାହାରିଥାଏ, ଆପଣଙ୍କୁ ଥକା ଲାଗିବା ସହିତ ଆପଣଙ୍କର ବ୍ୟାକ୍ଟେରିଆଲ ଇନଫେକ୍ସନ୍ସ ମଧ୍ୟ ହୋଇଥାଏ। ତ ଦର୍ଶକ ବନ୍ଧୁ, ଆପଣ ଯଦି ଏହି ଭିତରୁ କୌଣସି ଗୋଟିଏ କିମ୍ବା ଦୁଇଟା ଲକ୍ଷଣ ଦେଖୁଛନ୍ତି, ତାହେଲେ ତୁରନ୍ତ ଆପଣ ଡକ୍ଟରଙ୍କ ପାଖକୁ ଯାଆନ୍ତୁ, ହେଲେ ଆପଣ ଆପଣଙ୍କ ନିଜର ଚିକିତ୍ସା କରାଇ ପାରିବେ। ତା ସହିତ ଆପଣଙ୍କ ସ୍ୱାସ୍ଥ୍ୟକୁ ମଧ୍ୟ ଆପଣ ଯତ୍ନ ନେବେ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆପଣ ଜାଣିଲେ କି ଜ୍ୱର ହେବା ଆଗରୁ ଆପଣଙ୍କୁ କ'ଣ ସବୁ ଲକ୍ଷଣ ଦେଖାଇଥାଏ। ତ ଆଜିର ଭିଡ଼ିଓ ପାଇଁ ଏତିକି। ଆସନ୍ତା ଭିଡ଼ିଓରେ ଆମେ ଆଲୋଚନା କରିବା ଜ୍ୱର ନ ହେବା ପାଇଁ କି ଆମେ କେମିତି କ'ଣ କରିପାରିବା। ତ ଆଜି ପାଇଁ ଏତିକି। ଆପଣଙ୍କ ସହିତ ପୁଣି ଦେଖାହେବ କିଛି ଏମିତି ନୂଆ ଭିଡ଼ିଓରେ। ରହୁଛି, ନମସ୍କାର।